Hello friends, this is Vasudev Panda. Welcome to Master English. ବହୁତ ପିଲାଙ୍କର କମେଣ୍ଟ ଥିଲା, ସାର୍, ଗୋଟେ ବି ଫାର୍ମା କୋର୍ସ ଉପରେ, ବି ଫାର୍ମା ମେଡ଼ିକାଲ ସେକ୍ଟରରେ ଜବ୍ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍, ତାର କ୍ୟାରିୟର ଉପରେ, ଜବ୍ ସେକ୍ଟର ଉପରେ, ଏଲିଜିବିଲିଟି କ୍ରାଇଟେରିଆ ଉପରେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଉପରେ, ଫିଜ୍ ଷ୍ଟ୍ରକ୍ଚର ଉପରେ, ତ ଏଇ ଉପରେ ଆମକୁ ଗୋଟେ ଭିଡ଼ିଓ କରିକି ଦିଅନ୍ତୁ ଡିଟେଲ୍ସରେ। ବାକି ସବୁ ସେକ୍ଟର ଉପରେ ଆପଣ ଦେଉଛନ୍ତି, ଫାର୍ମାସିଷ୍ଟ ଉପରେ ବି ଗୋଟେ ଭିଡ଼ିଓ କରିକି ଦିଅନ୍ତୁ। ତ ତମମାନଙ୍କର ରିକ୍ୱେଷ୍ଟର ଏ ଭିଡ଼ିଓଟା ପିଲେ। ତ ବି ଫାର୍ମା ଗୋଟେ under graduate course, B Pharma, Bachelor in Pharmacy ଯାହାକୁ କୁହାଯାଏ। କ'ଣ? Bachelor in pharmacy. ତ ୟାର ମାନେ ୟୁନିଭର୍ସିଟି ୱାଇଜ୍ ସେମିଷ୍ଟାର ଅଲଗା ଅଲଗା ଥାଏ। କେଉଁଠି ଛଅଟା ସେମିଷ୍ଟାରରେ କୋର୍ସ କମ୍ପ୍ଲିଟ୍ ହେଉଛି ତ କେଉଁଠି ଆଠଟା ସେମିଷ୍ଟାରରେ କୋର୍ସ କମ୍ପ୍ଲିଟ୍ ହେଉଛି। ତ ପିଲେ, ବି ଫାର୍ମା କରିବା ପାଇଁ ବର୍ତ୍ତମାନ କଥା ହେଉଛି, ବି ଫାର୍ମା କହିଲେ କ'ଣ? ପ୍ରଥମେ ପିଲା ଜାଣିବା ଦରକାର, what is B Pharma? ତମେ ଜାଣିଥିବ, ବଡ଼ ବଡ଼ ଫାର୍ମାସ୍ୟୁଟିକାଲ କମ୍ପାନୀ, ମାନେ ମେଡିସିନ ସେକ୍ଟରରେ କାମ କରିବାଟା ହେଉଛି ଫାର୍ମାସ୍ୟୁଟିକାଲ କହିଲେ ମେଡିସିନ ସେକ୍ଟର। ମେଡିସିନ ସେକ୍ଟରରେ ରିସର୍ଚ୍ଚ କରିପାର ତମେ, କେମିକାଲ ଆନାଲିଷ୍ଟ ହେଇପାର, ବହୁତ ସାରା ଜବ୍ ସେକ୍ଟର ଉପରେ ଲାଷ୍ଟରେ କଥା ହେବା। ତ ଯେଉଁମାନେ ଏଇ ମେଡିସିନର ପ୍ରଡକ୍ସନ କିମ୍ବା ମେଡିସିନର ରିସର୍ଚ୍ଚ କିମ୍ବା ମେଡିସିନ ଷ୍ଟୋର, ଏଭଳିଆ କିଛି ସେକ୍ଟରରେ ଯେଉଁମାନେ କାମ କରନ୍ତି, ସେମାନଙ୍କ ପାଇଁ ବି ଫାର୍ମା ପୋଷ୍ଟଟା, ବ୍ୟାଚଲର ଇନ୍ ଫାର୍ମାସି। ଏଇଟା ମନେ ରଖିବା, ଏଇଟା ଗୋଟେ ଗ୍ରାଜୁଏସନ୍ କୋର୍ସ। ଏଇ କୋର୍ସ କଲା ପରେ ଆମେ ଲେକ୍ଚରର ବି ହେଇପାରବା, ମାନେ ମେଡିକାଲ କଲେଜରେ ଲେକ୍ଚରର ବି ହେଇପାରିବା ଆଉ ରିସର୍ଚ୍ଚ ବି କରିପାରିବା, ଏମ୍ ଫାର୍ମା ବି କରିପାରିବା, ତା master degree in pharmaceutical ବି କରିପାରିବା ଆମେ। ତ ବର୍ତ୍ତମାନ କଥା ହେଉଛି, ଯେମିତି ମୁଁ କହିଲି ତୁମକୁ, 4 ଇୟରର କୋର୍ସ, 4 ବର୍ଷର କୋର୍ସ, ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ? What is the eligibility criteria of B Pharma course? ତ ଏଇଟା କିଏ କରିପାରିବ? ସ୍ପେଶାଲି ସାଇନ୍ସ ପିଲା କରିପାରିବ। କିଏ କରିପାରିବ? +2 ସାଇନ୍ସ ତମେ ପାସ୍ ଆଉଟ୍ ହେବା ଦରକାର ବି ଫାର୍ମା କରିବା ପାଇଁ। ବର୍ତ୍ତମାନ ରହିଲା subject combination. Physics, chemistry, math କରିପାରିବା, ଫିଜିକ୍ସ, କେମିଷ୍ଟ୍ରି, ବାୟୋ କରିପାରିବା। ତ ଏମିତି ନାହିଁ କି ମୋର ବାୟୋଲୋଜି ନାହିଁ, ମୁଁ କରିପାରିବି ନାହିଁ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ପିଲା କରିପାରିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋ ପିଲା କରିପାରିବେ, ସାଇନ୍ସ ଷ୍ଟ୍ରିମ୍ରେ ପାସ୍ ଆଉଟ୍ ହେବା କଥା। ବର୍ତ୍ତମାନ ରହିଲା, sir, percentage, requirement of percentage କ'ଣ? କେତେ ପରସେଣ୍ଟ ଥିଲେ ଜଣେ ବି ଫାର୍ମା ଲାଗି ଏଲିଜିବଲ୍? ପିଲେ, ଏମିତି ତ ନର୍ମାଲି 45+ ପରସେଣ୍ଟେଜ ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋରେ ହେଇଯାଉଛି, ବଟ୍ ମିନିମମ୍ ରିକ୍ୱାରମେଣ୍ଟ ହେଉଛି 50 ପରସେଣ୍ଟେଜ। ମିନିମମ୍ 50% ଥିବା ଦରକାର ତମର ଫିଜିକ୍ସ, କେମିଷ୍ଟ୍ରି, ବାୟୋ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଯେଉଁ କମ୍ବିନେସନରେ ତମେ ପାଠ ପଢୁଛ। ବର୍ତ୍ତମାନ ରହିଲା, ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ କି? ୟେସ୍, ଓଡ଼ିଶା ପାଇଁ ସ୍ପେଶାଲି ଆମେ ଯେଉଁ OJEE, Odisha Joint Entrance Exam ଯେଉଁ ରହିଲା, OJEE ଯଦି ଦଉଛେ ଆମେ, ତ ନର୍ମାଲି ସେଥିରେ ର୍ୟାଙ୍କ ଆସିଲେ ନ ଆସିଲେ ବି ଆମେ ପ୍ରାଇଭେଟ କଲେଜରେ କାମ କରିବା। ଯଦି ଆମେ ଭଲ ର୍ୟାଙ୍କରେ ପାସ୍ ଆଉଟ୍ ହେଉଛେ, ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟରେ ଆମେ ପାଇପାରିବା। ମନେ ରହିଲା, କାରଣ ଆମେ ଜାଣିଛେ ଗଭର୍ଣ୍ଣମେଣ୍ଟରେ ପଇସା କମ୍ ଖର୍ଚ୍ଚ, ପ୍ରାଇଭେଟରେ ଅଧିକା ଖର୍ଚ୍ଚ। ତ ଏଣ୍ଟ୍ରାନ୍ସ ଏକ୍ଜାମ କ'ଣ କ'ଣ, କୋଉ କୋଉ ଏଣ୍ଟ୍ରାନ୍ସ ଏକ୍ଜାମ ହେଉଛି ଯଦି ତମେ ପଚାରୁଛ, ଆମର ଯେମିତି ରହିଲା ପିଲେ, ଜିପ୍ୟାଟ୍ ଗୋଟେ ଏକ୍ଜାମ ହେଉଛି, Graduate Pharmacy Aptitude Test, yes, GPAT। ଆଉ ବିଟସେଟ୍ ହେଉଛି, ତାପରେ ୱେଷ୍ଟ ବେଙ୍ଗଲର ଟେଷ୍ଟ, ମାନେ ଏଣ୍ଟ୍ରାନ୍ସ ଟେଷ୍ଟ ଅଛି, ମହାରାଷ୍ଟ୍ରର ଅଛି, ବିଏଚ୍ୟୁର ଏଣ୍ଟ୍ରାନ୍ସ ଟେଷ୍ଟ ଅଛି, ସବୁ ଅଲଗା ଅଲଗା। ବଟ୍ ଓଡ଼ିଶାରେ ସ୍ପେଶାଲି ଆମେ ବି ଫାର୍ମା କରିବା ପାଇଁ OJEE ଆମେ ଆପିୟର କରିଥିବା ଦରକାର, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ ଯେଉଁଟା ରହିଲା। ଓକେ, ବର୍ତ୍ତମାନ ରହିଲା, ଏଥିରେ କ'ଣ କ'ଣ ସବଜେକ୍ଟ ସବୁ ପଢ଼ା ହୁଏ ବି ଫାର୍ମାରେ? ଗୋଟେ କ୍ୱେରି ଥାଏ, କ'ଣ କ'ଣ ସବଜେକ୍ଟ। ଫି ଷ୍ଟ୍ରକ୍ଚର ଉପରେ କଥା ହେବା ପିଲେ, ଆଉ ସାଲାରୀ ଉପରେ ବି ମୁଁ କହିବି। ତ biochemistry, human anatomy and physiology, pharmaceutical biotechnology, then pharmaceutical health and math and biostatistics, ଏଇ ସବଜେକ୍ଟ ସବୁ ଆମେ ପାଠ ପଢୁଛେ। କ'ଣ କ'ଣ ଆଉ ଥରେ କହିଦେଉଛି: biochemistry, human anatomy and physiology, then pharmaceutical biotechnology, pharmaceutical math and biostatistics, ଏଇ ସବୁ ପାଠ ପଢ଼ା ହେଉଛି। It is a combination of theory and practical course. Yes, ଏଥିରେ ଥିଓରି ବି ଅଛି, ପ୍ରାକ୍ଟିକାଲ ବି ଅଛି। ବର୍ତ୍ତମାନ କଥା ରହିଲା ବେନିଫିଟ୍ସ କ'ଣ, ଲାଭ ସବୁ କ'ଣ କ'ଣ ଅଛି ପିଲେ? ବହୁତ ସାରା ଲାଭ ଅଛି ପିଲେ। ପ୍ରଥମତଃ ତମେ ଗୋଟେ ମେଡିକାଲ ଷ୍ଟୋର ବି ଫାର୍ମା କରିସାରିଲା ପରେ, ତମେ ଷ୍ଟେଟ୍ ଫାର୍ମାସି କାଉନସିଲ ରେଜିଷ୍ଟ୍ରେସନ କଲା ପରେ, ତମେ you are eligible to open your own drug store, medicine store ନିଜେ ଓପନ୍ କରିପାରିବ। ମନେ ରହିଲା?
ଓକେ, ତାପରେ ମାଷ୍ଟର ଡିଗ୍ରୀ କରିପାରିବ, ଏମ୍ ଫାର୍ମା କରିପାରିବ, ଯେମିତି ଟିକେ ଆଗରୁ କହୁଥିଲି, ଏମ୍ ଫାର୍ମା କରିପାରିବ। ଏମ୍ ଫାର୍ମା କରିକି PhD ବି କରିପାରିବ, ରିସର୍ଚ୍ଚ କରିପାରିବ, ତମେ ମେଡିକାଲ କଲେଜରେ ଲେକ୍ଚରର ବି ହେଇପାରିବ। ଜବ୍ ଏରିଆ, କୋଉ କୋଉ ଏରିଆରେ ଆମେ ଜବ୍ କରିପାରିବା? ଫିଜ୍ ଷ୍ଟ୍ରକ୍ଚର ମୁଁ ଶେଷରେ କହିବି, ସାଲାରୀ ବି ଶେଷରେ କହିବି। ତ ଜବ୍ ସେକ୍ଟର ହେଉଛି ପିଲେ, ଯେମିତି ହସ୍ପିଟାଲ ରହିଲା, pharmacy, hospital pharmacy, technical pharmacy, then research, anatomy, then educational institute, food and drug administration, health center, ଏଇ ସବୁ ଏରିଆରେ ଆମେ କାମ କରିପାରିବା। ମନେ ରହିଲା? ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ହସ୍ପିଟାଲରେ କାମ କରିବା, ଟେକ୍ନିକାଲ ମାନେ ଫାର୍ମାସି, ଯେଉଁ ବଡ଼ ବଡ଼ ଫାର୍ମାସ୍ୟୁଟିକାଲ କମ୍ପାନୀ ସବୁ ଅଛନ୍ତି, ସେଇଥିରେ କାମ କରିପାରିବା। ରିସର୍ଚ୍ଚ କରିପାରିବା ଆମେ ମେଡିସିନ ଉପରେ, ଯେମିତି ଇମ୍ୟୁନୋଲୋଜି ଉପରେ, ମେଡିସିନ ଉପରେ ରିସର୍ଚ୍ଚ କରିପାରିବା। Food and drug administration, custom officer ହେଇପାରିବା ଆମେ ସମସ୍ତେ। ଏଭଳିଆ ବହୁତ ସାରା ହେଲ୍ଥ ସେଣ୍ଟର ମାନଙ୍କରେ ତ ପ୍ରାଇଭେଟ କ୍ଲିନିକ୍ ମାନଙ୍କରେ ନିଶ୍ଚିତ ଭାବେ କାମ କରିବା। So these are the job sector. ବର୍ତ୍ତମାନ କଥା ରହିଲା, ସାର୍, ଜବ୍ କ'ଣ କ'ଣ, what are the jobs? ନାଇଁ, ଜବ୍ କଥା ଯଦି କହୁଛ ପିଲେ, ଦେଖ, ପ୍ରଥମ କଥା ହେଉଛି ଆନାଲିଟିକାଲ କ'ଣ କେମିଷ୍ଟ୍ରି ସେକ୍ଟରରେ ଆମେ ଜବ୍ କରିପାରିବା। ହଁ, ତାପରେ ରହିଲା, ସରି, ଆନାଲିଟିକାଲ କେମିଷ୍ଟ ଯାହାକୁ କହୁଛେ, analytical chemist job sector, then health inspector ଆମେ ହେଇପାରିବା, ଡ୍ରଗ୍ ଥେରାପିଷ୍ଟ ହେଇପାରିବା, ଦେନ୍ କଷ୍ଟମ ଅଫିସର ହେଇପାରିବା, ଦେନ୍ your କ'ଣ ଡ୍ରଗ୍ କୋଅର୍ଡିନେଟର ହେଇପାରିବା, ଦେନ୍ କେମିକାଲ ଟେକ୍ନିସିଆନ ହେଇପାରିବା, ଦେନ୍ ଫାର୍ମାସ୍ୟୁଟିକାଲ ସାଇଣ୍ଟିଷ୍ଟ ହେଇପାରିବା। ବହୁତ ସାରା ଜବ୍ ଅଛି ପିଲା, ବହୁତ ସାରା। ଫାର୍ମାସିଷ୍ଟ, ତମେ ଯେମିତି ହସ୍ପିଟାଲ ମାନକେ ଫାର୍ମାସିଷ୍ଟ ଯାହାକୁ ଆମେ କହୁଛୁ, ଫାର୍ମାସିଷ୍ଟ ଆମର ନର୍ମାଲ ହସ୍ପିଟାଲ ମାନଙ୍କରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ଯେଉଁମାନେ ମେଡିସିନ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ସେଇ ଜବ୍ ତ ଅଛି। ତ ବର୍ତ୍ତମାନ ରହିଲା ପିଲେ ଫିଜ୍ ଷ୍ଟ୍ରକ୍ଚର। ଫିଜ୍ ଷ୍ଟ୍ରକ୍ଚର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଫିଜ୍ ଷ୍ଟ୍ରକ୍ଚର। ସାର୍, ଫିଜ୍ କେତେ? ପିଲେ, 30,000ରୁ 3 ଲକ୍ଷ ପର୍ଯ୍ୟନ୍ତ ବର୍ଷକୁ ମାନେ ଫିଜ୍ ଷ୍ଟ୍ରକ୍ଚର ଅଛି। ସବୁ ୟୁନିଭର୍ସିଟି ଆଉ ସବୁ କଲେଜରେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଅଛି, ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ସ୍ଲାବ୍ ଅଛି। ଠିକ୍ ଅଛି? ତ ଆମେ ଯଦି ଗଭର୍ଣ୍ଣମେଣ୍ଟରେ ପାଇଯାଉଛେ, ଗଭର୍ଣ୍ଣମେଣ୍ଟରେ ବହୁତ କମ୍ ଖର୍ଚ୍ଚ ଭିତରେ 30ରୁ 50,000, 60,000, 70,000 ଭିତରେ ହେଇଯାଉଛି। ଏବେ ପ୍ରାଇଭେଟ କଲେଜ ଗୁଡ଼ାକ ଯେଉଁ ଅଛନ୍ତି, ଆମେ ଯଦି କମ୍ ର୍ୟାଙ୍କ ପାଇକି ପ୍ରାଇଭେଟରେ ଯାଉଛେ, ସେଠି ମାନେ 1 ଲାଖ, ମିନିମମ୍ 1 ଲାଖରୁ ଷ୍ଟାର୍ଟ ହେଉଛି, 3 lakhs, 4 lakhs, 5 lakhs ପର୍ଯ୍ୟନ୍ତ ମଧ୍ୟ ନେଉଛନ୍ତି। It is vary from university to university, college to college. Salary ନାହିଁ, ସବୁଠାରୁ ବଡ଼ ପ୍ରଶ୍ନ ସ୍ୟାଲେରୀ। ସ୍ୟାଲେରୀ କେତେ ମିଳିବ? ସ୍ୟାଲେରୀ ପିଲେ ଦେଖ, ପ୍ରାଇଭେଟ ସେକ୍ଟରରେ ଇନିସିଆଲି 10,000ରୁ 50,000 ପର୍ଯ୍ୟନ୍ତ ମିଳୁଛି, and it depends upon your skill, how what you have studied, କେତେ ପଢ଼ିଛ ତମେ, ସ୍କିଲ୍ କେତେ ଆକ୍ୱାୟାର କରିଛ, ତା ଉପରେ ଡିପେଣ୍ଡ କରେ କମ୍ପ୍ଲିଟଲି, ଆମେ ଜାଣିଛେ। ଆଉ ଏଥିପାଇଁ ପ୍ରାଇଭେଟ କଲେଜରେ ଯେଉଁଥିରେ କାଉନସେଲିଂ ସେକ୍ଟର ଅଛି, ଯେଉଁଠି ମାନେ କ୍ୟାମ୍ପସ୍ ସିଲେକ୍ସନ୍ ଅଛି, ସେଇଠି ବହୁତ ସୁବିଧା ହୁଏ ଯଦି ଆମେ ପଢ଼ୁଛେ ତ। ଆଉ ଗଭର୍ଣ୍ଣମେଣ୍ଟରେ ଆମେ ଷ୍ଟାର୍ଟିଂ 30,000ରୁ 70,000 ପର୍ଯ୍ୟନ୍ତ ଆମେ ପାଇପାରିବା, ଯଦି ଭଲ ଜାଗାରେ ଆମର ପ୍ଲେସମେଣ୍ଟ ହେଉଛି। ସେଭଳି ଆମେ ଯଦି ଲେକ୍ଚରର ହେଇଯାଉଛେ ମେଡିକାଲ କଲେଜରେ ଏମ୍ ଫାର୍ମା କଲା ପରେ, ଦେନ୍ ତାପରେ ଆମେ ବହୁତ ହେଭି ପ୍ୟାକେଜ ଆମେ ସମସ୍ତେ ଜାଣିଥିବା, 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଆମେ ଦରମା ପାଇପାରିବା if we are becoming a lecturer. ତ ଏଇଟା ଥିଲା ପିଲେ ବି ଫାର୍ମାର ଡିଟେଲ୍ସ। ଆଉ ଛୋଟିଆ ଗୋଟେ ଜିନିଷ କଥା କହୁଛି, ଡି ଫାର୍ମା ଯେଉଁ ଅଛି, ଡି ଫାର୍ମା ଯେଉଁ ପିଲାମାନେ କରିଛନ୍ତି ସେମାନଙ୍କ ପାଇଁ ଲେଟରାଲ ଏଣ୍ଟ୍ରି ଅଛି। ସେମାନଙ୍କ ପାଇଁ 3 ବର୍ଷର କୋର୍ସ ବି ଫାର୍ମାଟା, ଆଉ ନର୍ମାଲ ପିଲାମାନଙ୍କ ପାଇଁ ଏଇଟା 4 ବର୍ଷର କୋର୍ସ। ଡି ଫାର୍ମା ଉପରେ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। See you there, stay tuned, Master of English.